ପ୍ରଶାନ୍ତ ସମୁଦ୍ରରେ ସୃଷ୍ଟ ବାତ୍ୟା "ଦାନା" ବର୍ତ୍ତମାନ ତା ପ୍ରଭାବ ନିକଟବର୍ତ୍ତୀ ହେବାକୁ ଲାଗିଲାଣି, ଯାହାକୁ ନେଇ ଅସ୍ତରଙ୍ଗ ଉପକୂଳ ଅଞ୍ଚଳରେ ବିଭିନ୍ନ ବାତ୍ୟା ପ୍ରପୀଡ଼ିତ ଗ୍ରାମାଞ୍ଚଳରେ ଆମେ ଯାହା ଦେଖୁଥିଲୁ, ଲୋକମାନେ ସେଠି ଭୟଭୀତ ଅବସ୍ଥାରେ। ଅନେକ ପ୍ରଶାସନିକ ସ୍ତରରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିବା ବେଳେ ଆଜି ଏକ ନିଆରା ଦୃଶ୍ୟ ଆମେ ଅସ୍ତରଙ୍ଗରେ ଦେଖିବାକୁ ପାଇଛୁ। ଅସ୍ତରଙ୍ଗର ଯେଉଁ ପ୍ରସିଦ୍ଧ ଶକ୍ତିପୀଠ ଅଛି ମା ଉକୁଳେଇ ପୀଠ, ଆଜି ଉକୁଳେଇ ପୀଠରେ ଏଇ ମଧ୍ୟାହ୍ନ ସମୟରେ ଯେଉଁ ବାତ୍ୟାଟା ଆସିଛି, ସେ ବାତ୍ୟା ଦାନାକୁ ଯେଉଁ ପ୍ରଭାବିତ ନ ହେବା ପାଇଁ, ଲୋକମାନଙ୍କର ଧନଜୀବନ ସୁରକ୍ଷା କରିବା ପାଇଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ଲୋକ ଆଜି ମିଶିକିରି ମା ଉକୁଳେଇଙ୍କ ପାଖରେ ଏକ ଅଖଣ୍ଡ ଦୀପ ଜାଳିବା ସହିତ ଏଠି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ମାଆଙ୍କ ପାଖରେ କିଛି ପୂଜାପାଠ ହୋଇଥିଲା ଏ ବାତ୍ୟା ଦାନା ଦାଉରୁ ଅସ୍ତରଙ୍ଗକୁ ସୁରକ୍ଷା ଦେବା ପାଇଁ। ଆମ ପାଖରେ ପୂଜାରୀ ମଙ୍ଗୁଳି ଭାଇନା ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଟିକେ ସଂକ୍ଷେପ ଆଲୋଚନା କରିବା। ଭାଇନା, କ'ଣ କହିବେ, ଯେଉଁ ବାତ୍ୟା ଦାନା ପାଇଁ ଆଜି ନିଆରା ଭାବରେ ମାଆଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ଅନୁଷ୍ଠାନ ତରଫରୁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଳିଛି, ଆପଣ ହରିବୋଲ ହୁଳହୁଳି, ଲୋକମାନେ ମଧ୍ୟ ମାଆଙ୍କ ପାଖରେ ମାନସିକ କରି ପୂଜା କରିଛନ୍ତି ଏ ବାତ୍ୟା ଦାଉରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସୁରକ୍ଷା କରିବା ପାଇଁ?
ମାଆଙ୍କ ମହିମା ନିଶ୍ଚିନ୍ତ ଆକୁ ପୂରଣ କରିବେ। ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଆଜି ଏଠି ଅଖଣ୍ଡ ଦୀପ ଦେଇଛନ୍ତି, ବାବା ଏ ଅଖଣ୍ଡ ଦୀପ ଲଗାଅ, ଯେମିତି ବାତ୍ୟା ଦୂରେଇ ଯାଉ, ଯେମିତି କୌଣସି ଧନ ଜୀବନ ନଷ୍ଟ ନ ହେଉ, ଯେମିତି ଲୋକମାନେ ଠିକ୍ ସୁରକ୍ଷିତ ରୁହନ୍ତୁ। ମୁଁ ମାଆ ପାଖରେ ହରିବୋଲ ପକାଇ ଆଉ ମାଆଙ୍କୁ ଅଖଣ୍ଡ ଦୀପ ଚାଲି ରଖିଛି। ଆଉ ଇଏ ଭାଇମାନେ ମଧ୍ୟ ଘିଅ ଆଉ ଦୀପ ମୋତେ ଦେଇଛନ୍ତି, ଆଉ ପଣା କରିବା ମଧ୍ୟ ଦେଇଛନ୍ତି। ପଣା କରି ମୁଁ ମାଆଙ୍କୁ ଡାକୁଛି, ଇଏ ବାତ୍ୟା ଏମିତି ଦୂରେଇ ଯାଉ, ସମସ୍ତେ ଶାନ୍ତିରେ ରହନ୍ତୁ।
ଆମ ପାଖରେ ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଅସ୍ତରଙ୍ଗ ମାଟିର ପୁଅ, କିନ୍ତୁ ପୁରୀ ଜିଲ୍ଲାର ଯେଉଁ ଅନୁଷ୍ଠାନ କରିଛନ୍ତି, ଏ ବାତ୍ୟାର ଡାକରା ଶୁଣିକିରି ସେମାନେ ଅସ୍ତରଙ୍ଗକୁ ଆଜି ଆସିଛନ୍ତି। ପ୍ରକୃତ ଏଇଠି ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ତାକୁ ସବୁ ନିରୀକ୍ଷା କରିସାରିବା ପରେ ମାଆଙ୍କ ପୀଠରେ ପହଞ୍ଚନ୍ତି ଏବଂ ଲୋକଙ୍କର ସୁରକ୍ଷା ପାଇଁ ଆଜି ସେ ଅନୁଷ୍ଠାନ ତରଫରୁ ପୂଜାପାଠ କରାଯାଇଛି। ଆଜ୍ଞା, କ'ଣ କହିବେ? ଆପଣ ପରିଚୟ ଟିକେ ଦେବେ।
ମୁଁ ବିଶ୍ୱଜିତ ବିଶ୍ୱାଳ, ବହୁମୁଖୀ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ, ପୁରୀ ଜିଲ୍ଲା। ଆମେ ଆସିଲୁ କାଲି ଯେଉଁ ଆମର ଅଛି ଡିକ୍ଲେୟାର ହେଇଛି ଟିଭିରେ କି ବର୍ତ୍ତମାନ ପାଇଁ ଆମର ଯେଉଁ ଅଛି ଦାନା, ଆମର ଯେହେତୁ ପ୍ରଭାବିତ ଅଞ୍ଚଳ ହେଉଛି ଅସ୍ତରଙ୍ଗ ବ୍ଲକ ପ୍ରଭାବିତ ଅଞ୍ଚଳ। ଆମେ ଆସିଲୁ, ପ୍ରଥମେ ଗଲୁ ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଅସ୍ତରଙ୍ଗ ଭିଜିଟ୍ କଲୁ, ବହୁତ ଇଏ ଅଛି। ବ୍ଲକ ଗଲୁ, ଯୋଗାଣ ବିଭାଗ ପାଖକୁ ଗଲୁ, ସେଠି ଭଲ ଅଛି। ସେଠୁ ଆସିଲା ପରେ ଉକୁଳେଇ ପାଖକୁ ଆସିଲୁ, ଆମର ଯେଉଁ ଇଲେକ୍ଟ୍ରିକ୍ ବିଭାଗ, ତାଙ୍କ ଜେଇଙ୍କ ସହିତ ଡିସ୍କସନ୍ କଲୁ। ଜେଇ ମଧ୍ୟ କହିଲେ ନାହିଁ, ଯେତିକି ଦିନ ସମ୍ଭବ ଆମେ ସବୁ ସହଯୋଗ କରିବୁ। ସବୁ ସରିଲା ପରେ ଆମେ ଆସିଲୁ ମା ଉକୁଳେଇ ପାଖକୁ। ଯେହେତୁ ସମସ୍ତ ମା ମଙ୍ଗଳା ମା ହେଉଛି ସମସ୍ତଙ୍କର ମା। ଆମେ ଆସି ଅଖଣ୍ଡ କେମିତି ଅସ୍ତରଙ୍ଗରେ କୌଣସି ଲୋକ, 4.5 କୋଟି ଓଡ଼ିଆ ମୋର କେମିତି କ୍ଷତିଗ୍ରସ୍ତ ନ ହେଉ, କେମିତି କି ସମସ୍ତେ ଜୀବନ ସୁଖ।
ଏ ଅନୁଷ୍ଠାନର ଜଣେ ସଭାପତି ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲକୁ। କ'ଣ କହିବେ, ଆଜି ଆପଣ ଅସ୍ତରଙ୍ଗବାସୀଙ୍କ ପାଇଁ ପୂଜା ପାଠ କରିଛନ୍ତି, ଦୀପ ଲଗେଇଛନ୍ତି?
ଜୟ ମା ଉକୁଳେଇ। ଆମର ଚାରିଟେବୁଲ୍ ଟ୍ରଷ୍ଟର, ବହୁମୁଖୀ ଚାରିଟେବୁଲ୍ ଟ୍ରଷ୍ଟର ମୁଁ ଅଛି ସଭାପତି ସୁଶାନ୍ତ କୁମାର ପରିଡ଼ା। ଏ ଅଞ୍ଚଳ ଆସିକିରି ପ୍ରଥମେ ଆସିଲୁ ଏମ୍ଆଇ ଯୋଗାଣ ବିଭାଗ, ତାପରେ ବିଡ଼ିଓ ମହାଶୟ, ତାପରେ ତହସିଲଦାର ମ୍ୟାଡ଼ାମ୍ ନଥିଲେ, ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କଲୁ। ଆମର ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି, ଏଇଟା 1999ରେ ଆମର ଏଇଠାର ଲୋକ ବହୁତ ପ୍ରଭାବିତ ହେଇଥିଲେ। ବର୍ତ୍ତମାନ ତାର ଯେମିତି ପୁନରାବୃତ୍ତି ନ ହେବ, ମା ଯେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମର ଅସ୍ତରଙ୍ଗବାସୀ ସହିତ ଓଡ଼ିଶାର କୌଣସି କ୍ଷୟକ୍ଷତି ନ ହେଉ, ଏହା ହିଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କଲୁ।
ଯାହା ସୁନ୍ଦର କଥା କହୁଥିଲେ। ଯେତେବେଳେ ଏ ଯେଉଁ ପ୍ରାକୃତିକ ଦୁର୍ବିପାକର ସମୟ ଆସେ, ପ୍ରଶାସନିକ ସ୍ତର ଯେତେବେଳେ ତତ୍ପର ହୁଏ, ତା ସହିତ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ଆଗେଇ ଆସନ୍ତି। ଅଞ୍ଚଳରେ ଯେଉଁ ଲୋକଙ୍କ ସହିତ ଜଡ଼ିତ ହୋଇକରି ଲୋକଙ୍କର ସେହି ସମୟର ଯେଉଁ ସମସ୍ୟା ତାକୁ ଉପସ୍ଥାପନ କରିବା, ପ୍ରଶାସନିକ ସ୍ତରରେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡିକ୍ଲେୟାର ରହିଛି, ଏ ଯେଉଁ ବାତ୍ୟାରେ ଯେଉଁ ଜିରୋ କାଜୁଆଲିଟି ସେବା, ଏ ସେବାରେ ଯେମିତି କୌଣସି ସାଧାରଣ ଲୋକ ସେମାନଙ୍କର ଅସୁବିଧା ନ ହୁଏ, ସମସ୍ତେ ସୁରକ୍ଷିତ ରହିବେ, ସେଥିପାଇଁ ସେମାନେ ବିଭିନ୍ନ ସ୍ଥାନରେ ଯେଉଁ ଅସ୍ତରଙ୍ଗର ବିଭିନ୍ନ ପ୍ରଶାସନିକ ସ୍ତରରେ ସବୁ ଅଧିକାରୀଙ୍କୁ ଭେଟିକରି ତାଙ୍କ ସହିତ ଆଲୋଚନା କରିବା ପରେ ପରିଶେଷରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ସବୁ କିଛି ଉପରେ ଜଗତଜନନୀ ମାଆଙ୍କର ହେଉଛି ହସ୍ତକ୍ଷେପ। ଯେ ମାଆଙ୍କର ଦୟା ହେଲେ ସବୁକିଛି ସୁଧୁରିଯିବ, ଆଉ ସେଇ ମାଆଙ୍କର ଦୟା ଆସିଲେ ହୁଏତ ଇଏ ବାତ୍ୟା ଦାନା ପ୍ରଭାବିତ ଏତେ କରିପାରିବ ନାହିଁ, ଲୋକଙ୍କର କ୍ଷୟକ୍ଷତି କରିପାରେ। ସେ ଅଖଣ୍ଡ ବିଶ୍ୱାସ ରଖି ଆଜି ଆସିକିରି ସେ ଅସ୍ତରଙ୍ଗ ମାଟିରେ ଅସ୍ତରଙ୍ଗର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ସେ ଶକ୍ତିପୀଠ ମା ଉକୁଳେଇଙ୍କ ପାଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଅଖଣ୍ଡ ଦୀପ ଲଗାଇଛନ୍ତି ଏବଂ ହରିବୋଲ ହୁଳହୁଳି ଦେଇକରି ମାଆଙ୍କୁ ପଣା ନୈବେଦ୍ୟରେ ସନ୍ତୁଷ୍ଟ କରିଛନ୍ତି। ଆଜି ସେଥିପାଇଁ ସେମାନେ ଅସ୍ତରଙ୍ଗ ବାସୀଙ୍କର ସୁରକ୍ଷା ଏବଂ ତାଙ୍କ ଧନ ଜୀବନର ସୁରକ୍ଷା, ଇଏ ବାତ୍ୟାର ପ୍ରଭାବ ଯେମିତି ଏହାକୁ ପ୍ରଭାବିତ ନ କରିବ, ମାଆଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଅସ୍ତରଙ୍ଗ ଶକ୍ତିପୀଠ ଉକୁଳେଇ ପୀଠରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।